ନମସ୍କାର। କାଳିଆ ସାଆନ୍ତ କଳା ଠାକୁର, ସେ ଭାବର ଠାକୁର। ସେ ସଦାସର୍ବଦା ଭାବରେ ହିଁ ବନ୍ଧା। ଭକ୍ତର ଭାବରେ ସେ ସବୁ କିଛି ହିଁ କରିପାରେ। ସେ ତାଙ୍କର ଅନେକ ଗୁଡ଼ିଏ ଭକ୍ତଙ୍କର ନାଁ ଆମେ ଶୁଣିଛେ। ସେଥିମଧ୍ୟରୁ ଭକ୍ତ ସାଲବେଗ ହେଉଛନ୍ତି ଅନ୍ୟତମ। ଆଜି ସେ ଭକ୍ତ ସାଲବେଗଙ୍କ ବିଷୟରେ ମୁଁ ମୋର କବିତାଟିଏ ଅର୍ପଣ କରିବି, ଶୁଣିବା। କବିତାର ଶୀର୍ଷକ ଭକ୍ତ ସାଲବେଗ। କିଛି ଜନ୍ମହୀନ ଜଗତ ଠାକୁର, ସିଏ ତ ଭାବରେ ବନ୍ଧା। ରଥଯାତରାରେ ଭାବର ରଜୁରେ ହୋଇଯାନ୍ତି ସେ ଛନ୍ଦା। ଭକ୍ତ ଶିରୋମଣି ସାଲବେଗ ସିନା ଜାତିରେ ଥିଲେ ଯବନ। ପିତା ଲାଲ ବେଗ, ମାତା ଯେ ବ୍ରାହ୍ମଣୀ, ମାତାଙ୍କ ସଂସାରେ ସଂସ୍କାରେ ମଗ୍ନ। ମାତାଙ୍କ ସଂସ୍କାରେ ହୃଦ ଦ୍ରବୀଭୂତ, ଭକ୍ତି ଭାବରେ ତଲ୍ଲୀନ। ଭକତି ପ୍ରଦୀପ ହୃଦେ ଜଳୁଥିଲା, ପ୍ରଭୁମୟ ତନୁମନ। ଏକଦା ଯୁଦ୍ଧରେ କ୍ଷତ ବିକ୍ଷତ ଯେ କ୍ଷତ ନ ହୁଏ ଆରୋଗ୍ୟ। ମାତାଙ୍କ ଆଦେଶେ ବୃନ୍ଦାବନ ଯାଇ ହୋଇଥିଲେ ରୋଗମୁକ୍ତ। ଯବନ ପିତାର ସୈନିକ ସନ୍ତାନ, ମାତାଙ୍କ ଭାବରେ ବନ୍ଧା। ହିନ୍ଦୁ ଶାସ୍ତ୍ର ଜ୍ଞାନ ମାତା ଦେଉଥାନ୍ତି, ପିତା ଯୁଦ୍ଧର ତରିକା। ମାତାଙ୍କ ସଂସ୍କାରରେ ଜଗନ୍ନାଥ ପ୍ରିୟ ହେଲେ ମନ୍ଦିର ବାରଣ। ବରଷକେ ଥରେ ରଥ ଯାତରାରେ କରନ୍ତି ପ୍ରଭୁ ଦର୍ଶନ। ଭକ୍ତ ଶିରୋମଣି ଭାବରେ ବିହ୍ୱଳ, ତା ମନ ଶ୍ରୀକ୍ଷେତ୍ର ଧାମେ। ରଥ ଯାତରାରେ ପ୍ରଭୁଙ୍କୁ ଦେଖିବେ, ମନେ ଶିହରଣ ଜାଗେ। ଯାତରା ଦିନଟି ଉପନୀତ ହେଲା, ପ୍ରଭୁ ବଡ଼ ଦାଣ୍ଡେ ବିଜେ। ଭକତ ପ୍ରବର ଯବନ ଆଖିରୁ ଅନର୍ଗଳ ଅଶ୍ରୁ ଝରେ। ଆହୁରି ବରଷେ କେମିତି ଚାହିଁବେ, ମନେ ବେଦନାର ସୁଅ। ପଥ ପ୍ରାନ୍ତେ ଭକ୍ତ ହାତ ଟେକି କୁହେ, ପ୍ରଭୁ ଟିକେ ରହିଯାଅ। ଭକତ କଷଣ ସହି ପାରିଲେନି ଭକତ ବତ୍ସଳ ପ୍ରଭୁ। ଭକ୍ତ ଲୁହ ସଙ୍ଗେ ମେଘମାଳା ମିଶି ବରସିଲେ ହୁ। ଅଟକିଲା ରଥ ବଡ଼ ଶଙ୍ଖ ଠାରେ, ଭକ୍ତ ପହଞ୍ଚେ ଶ୍ରୀକ୍ଷେତ୍ରେ। ଭାବ ବିହ୍ୱଳରେ ଭକତ ଧୀର, ଅଶ୍ରୁ ଭାସୁଥାଏ ନେତ୍ରେ। ଭକ୍ତ ମନସ୍ତାପ ପୂରଣ ହୋଇଲା, ରଥେ ଦେଖି ଜଗନ୍ନାଥ। ସାଲବେଗ ହେଲେ ଅଦ୍ୱିତୀୟ ଭକ୍ତ, ଜଗତେ ସେ ହେଲେ ଖ୍ୟାତ। ଯାତ୍ରାରେ ଏବେ ବି ଅଟକେ ବଡ଼ ଶଙ୍ଖେ ତିନି ରଥ। ସାଲବେଗଙ୍କର ସମାଧି ପୀଠକୁ ଚାହୁଁଥାନ୍ତି ଜଗନ୍ନାଥ। ଭକ୍ତ ଶିରୋମଣି ଭକ୍ତି ଭାବନା ସୃଷ୍ଟି ଭଜନ ଜନମାନସରେ ତାହାର ଆକୃତି ଭରି ଦିଏ ଭକ୍ତ ମନ। ଧନ୍ୟ ସାଲବେଗ, ଧନ୍ୟ ତୁମ ମାତା, ଧନ୍ୟ ତୁମ ଭକ୍ତି ଭାବ। ତୁମ ସମର୍ପଣ ଅନନ୍ୟ ଅଟଇ ଭକ୍ତି ଭାବନାରେ ଭବ୍ୟ। ଭଗତ ବତ୍ସଳ ଭକତିରେ ବନ୍ଧା, ଧନ୍ୟ ତୁମ ଭାବ ପ୍ରୀତି। ଏ ଦୀନ ମତିରେ ଭାବ ଭରି ଦିଅ ଏ ପ୍ରଭୁ ଜଗତପତି। ଭକ୍ତ ପ୍ରବର ଘେନ ହେ ପ୍ରଣାମ, ତୁମେ ପ୍ରଭୁଙ୍କର ପ୍ରିୟ। ଯୁଗ ଯୁଗ ଧରି ତୁମ ଗାଥା ଗାଉ, ସର୍ବେ ହେବେ ଭାବମୟ। ଭକ୍ତ ପ୍ରବର ଘେନ ହେ ପ୍ରଣାମ, ତୁମେ ପ୍ରଭୁଙ୍କର ପ୍ରିୟ। ଯୁଗ ଯୁଗ ଧରି ତୁମ ଗାଥା ଗାଉ, ସର୍ବେ ହେବେ ଭାବମୟ, ସର୍ବେ ହେବେ ଭାବମୟ, ସର୍ବେ ହେବେ ଭାବମୟ। ନମସ୍କାର, ଜୟ ଜଗନ୍ନାଥ।